ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ନା ଶୁକ୍ରବାର, ଆଉ ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। ଆଉ ବିଲକୁଲ ବି ଇଚ୍ଛା ହେଉନଥିଲା ଭିଡ଼ିଓ ବନାଇବା ଲାଗି, କିନ୍ତୁ ମୁଁ ଭାବିଲି କି ନାଇଁ, ବହୁତ ଦିନ ହେଲା ଭିଡ଼ିଓ ଯାଇନି, ଆଉ ଆଜିର ଭିଡ଼ିଓ ନା ଆଜି ହିଁ ଯିବ। ଆଉ ଏବେ ବାଜିଛି 9:30, ଆଉ ମୁଁ ଏବେ ନା ଗାଧେଇକିନା ଆଇଲି। ଆଉ ମୋର ଗାଧୁଆ ଟିକେ ଲେଟ୍ ହେଇଯାଉଛି ସବୁବେଳେ। ଯେଉଁଦିନ ପୁଅର କ୍ଲାସ୍ ରହୁଛି ନା, ସେଦିନ ମୋର ଲେଟ୍ ହେଇଯାଉଛି। କ୍ଲାସ୍ଟା ସାରିକି ମୋତେ ଗାଧୋଇବାକୁ ପଡ଼ୁଛି। ଆଉ ମୁଁ ଠାକୁରର କାମ ସାରିଦେଇକିନା ଆଇଛି, ଆଉ ଇଏ ପୂଜା କରୁଛନ୍ତି। ଆଉ ଏଇ ଯେଉଁ କଇଁଆ ଗଛଟା ଥିଲା, ତେନ୍ତୁଳି ଗଛ, ଆଉ ଆମେ କଇଁଆ ବୋଲି କହୁ, ଆଉ ସେ ଗଛଟା ନା ଗଡ଼ି ପଡ଼ିଛି। ତ ବହୁତ ଠିକା ଖରା ପଡ଼ୁଛି ଏଇଠିକି, ଦେଖନ୍ତୁ ବହୁତ ଖରା, ଆଉ ପୁରା ଫାଙ୍କା ହେଇଯାଇଛି ସବୁ। ଗଛ ଗଡ଼ିଗଲା ଆଉ ବାପା ବି ଚାଲିଗଲେ। ଆଉ ଯେଉଁଦିନ ଗଛ ଗଲା ନା, ସେଇଦିନ ରାତିରେ ହିଁ ବାପା ଚାଲିଗଲେ। ତ ବହୁତ ଖରା। ଦେଖେଇ ଦେଉଛି ଆପଣମାନଙ୍କୁ ବାହାର ଭିୟୁଟା ଟିକେ। ଆଜି ନା ବହୁତ ଜୋରସେ ଖରା କରୁଛି, ବହୁତ ଜୋରସେ। ଆଉ ମୁଁ ଆଜି ଜଲ୍ଦି ରୋଷେଇ କରିଦେବି, ଯିବାର ଅଛି ଟିକେ, ମୋ ଆଧାର କାର୍ଡ଼ କରେକ୍ସନ୍ ହେବ, ତ ଯିବି ଆଜି ଟିକେ। ଏବେ ଚାହା ପିଇବ, ପୂଜା ସାରିକିନା ଆଇଲେଣି। ଆଉ ଆଜି ନା ମା ଚା ବନେଇ ଦେଇଛନ୍ତି, ଆଉ ସେ ପିଇକିନା ଏମିତିଆ ରଖିଦେଇଛନ୍ତି। ଗରମ କରିଦେବି, ଆମେ ଦୁଇ ଜଣ ପିଇବୁ। ଆଉ ପୁଅ ଖେଳୁଛି ବସିକି, ଖେଳୁଥିଲା, ତାପରେ ନାନୀଙ୍କ ଘରୁ ଯାଇଛି ବୋଧେ। ପୁଅ କାଇଁ? ବାବା କ'ଣ କରୁଛ ଲୋ? ହଁ, କ'ଣ?
ଦେଖ। ଏଇଟା ମୁଁ ଖେଳୁଛି।
କ'ଣ ଲୋ, ପାଠ ପଢ଼ିବନି କିଲୋ? ଏଇଟା ଅନ୍ଧାର ଆସୁଛି। ଆହା, ଗୋଟେ କିସି ଦେଇଦିଅନି। I love you.
I love you.
I love you too.
I love you too. ମୋ କେତେ
ମୋ ପାଟି କେତେ ଗୋଟେ ଦେଖିଲ?
ସେତିକି।
ଓହୋ, ସେତି ଗୋଟେ ମୋ ପାଟି ନା?
ମୋ ପାଟି ଦେଖେ କି କେମିତି?
କେମିତି?
ଦେଖ, ଦେଖ ମୋ ପାଟି କେତେ ଗୋଟେ।
ଆଉ ଏଇଠି ଚା ବି ଫୁଟି ଯାଇଥିଲା, ତ ମୁଁ ଛାଙ୍କି ନେବି ଆମ ଦୁଇ ଜଣଙ୍କ ପାଇଁ। ଆଉ ଯାହାକି ଆପଣମାନଙ୍କୁ ଆଗରୁ କହିଦେଇଥିଲି କି ମା ଆଗରୁ ଚା ପିଇ ସାରିଥିଲେ, କାରଣ ମୋର ଟିକେ ଲେଟ୍ ହେଇଯାଉଛି ଗାଧେଇବା, ତ ମା ଏତେ ସମୟ ରହିପାରୁନାହାନ୍ତି। ଆଉ ମା ଆଜି ନିଜେ ଚା କରିକିନା ସେ ନିଜେ ପିଇଥିଲେ ଆଉ ଆମ ପାଇଁ ଘୋଡ଼େଇକିନା ରଖିଦେଇଥିଲେ। ଆଉ ମୁଁ ଆସିକି ତାକୁ ଗରମ କରିକି ଆମେ ଦୁଇ ଜଣ ପିଇଲୁ। ତ ମୋର ଟିକେ ଲେଟ୍ ହେଇଯାଉଛି, ପୁଅର ଅନଲାଇନ୍ କ୍ଲାସ୍ ରହୁଛି। ଆଉ ମୁଁ କେହି ବେଳେ ବି ଅଗାଧୁଆ ଚା ପିଏନି, ଗାଧୋଇ ସାରିଲା ପରେ ଯାଇକିନା ଚା ପିଏ। ଯାହା ବି ଖାଇବାର ଥାଏ ମୁଁ ଗାଧୋଇ ସାରିଲା ପରେ ଯାଇକିନା ଖାଏ। ଆଉ ଚାରେ ସବୁବେଳେ ମୋତେ ଚୁଡ଼ା ନାସ୍ତା ପକାଇକିନା ଖାଇବାକୁ ବହୁତ ଭଲ ଲାଗେ। ଆଉ ଚୁଡ଼ା ନାସ୍ତାରେ ଯେଉଁ ବାଦାମ ଆସେ, ସେଇଟା ମୋତେ ବିଲକୁଲ ବି ଭଲ ଲାଗେନି। ତ ସେଥିଲାଗି ମୁଁ ଆଗ ବାଦାମ ଗୁଡ଼ା ବସିକିନା କାଢ଼ିବି, ତାପରେ ଯାଇକିନା ଚୁଡ଼ା ନାସ୍ତାକୁ ଚାରେ ପକାଇକିନା ଖାଏ। ଆଉ ଏଇଟା ମୋର ଭଲ ଅଭ୍ୟାସ କି ଖରାପ ଅଭ୍ୟାସ ତ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ପସନ୍ଦ ଏଭଳିଆ ଖାଇବା ପାଇଁ। ଆଉ ତାପରେ ଏଠି ଆଇଲି ଛାତ ଉପରକୁ, ପୁଅର ଗୁଣ୍ଡ ସରିଯାଇଛି, ତ ତାକୁ ତିଆରି ହେବ। ଆଉ ବୁଟ ମୁଗ ଆକୁ ସବୁ ଧୋଇ ଦେଇକି ଛାତ ଉପରେ ବି ମେଲିଦେବି। ଆଉ ତାପରେ ଗୋଟେ ଶାଢ଼ୀ ବି ପକାଇଦେଲି, କାରଣ ଚଢ଼େଇ ଗୁଡ଼ାକ ଆସିକିନା ଉପରେ ବହୁତ ଅସନା କରିବେ।
ସେଇଥିଲାଗି। ଆଉ ଏଠି ଅମୃତଭଣ୍ଡା ବି ଗୋଟେ ଛିଡ଼େଇକିନା ନେବି। ଭାବିଥିଲି କି ଅମୃତଭଣ୍ଡା, ଆଳୁ, ବାଇଗଣର ତରକାରୀ କରିବି। ଡେଲି ଡେଲି ଡାଲି ଖାଇବାକୁ ବିଲକୁଲ ବି ଭଲ ଲାଗୁନି, ତ ଭାବିଥିଲି ଆଜି ଏମିତିକା ସିମ୍ପଲ୍ ତରକାରୀ ଗୋଟେ କରିଦେବି। ତାପରେ ମାଆଙ୍କୁ ଯେବେ ପଚାରିଲି ନା, ମା ମନା କଲେ, କହିଲେ କି ମୁଁ ଆଜି ପଖାଳ ଖାଇବି। ତ ସେଇଥିଲାଗି ପଖାଳର ସବୁ ଯେତିକି ଭଜା ଭଜି ସବୁ ହେବ, ଆଉ ଝୋଳ ତରକାରୀ କିଛି ହେବନି। ଆଉ ପୁରା କଷି ପପିଆ ଥିଲା, ମୁଁ ଛିଡ଼େଇ ଆଣିଲି ଆଉ ତା ଦେହରୁ ନା କ୍ଷୀର ସବୁ ବାହାରିଥିଲା। ଆଉ ତାପରେ ଏଠି ମା' ମୋତେ ଡାକୁଥିଲେ ତାଙ୍କୁ ଗରମ ପାଣି ଦେବା ପାଇଁ, ସେ ଗାଧେଇବେ ନା, ଆଉ ପୁଅକୁ ବି ଗାଧେଇ ଦେବେ। ତ ମୁଁ ଯିବି ଏବେ ମାଆଙ୍କୁ ଗରମ ପାଣି ଦେବି। ଆଉ ତାପରେ ଇଣ୍ଡକ୍ସନ୍ରେ ଭାବିଥିଲି ଆଜି ସବୁ ରନ୍ଧାରନ୍ଧି କରିବି, କିନ୍ତୁ ସେଇଟା ପସିବୁଲ୍ ହେଇପାରିଲାନି। ଆଉ ମୁଁ ଯେବେ ବି ଯାହା ଭାବେ ନା, ସେଇଟା ମୋ ସହିତ ଉଲଟାଟା, ତା'ର ଉଲଟାଟା ହୁଏ, ସେଇଟା କେବେ ମୋ ସହିତ ହୁଏନି। ତ ଏଠି ଆଗ କଲରା ଆଳୁ ସିଝିବା ପାଇଁ ଇଣ୍ଡକ୍ସନ୍ରେ ବସେଇଦେବି, ଆଉ ତାପରେ ଯିବି ବାଡ଼ିକୁ, ଟିକେ ଶାଗ ଆଣିବି। ଯେହେତୁ ମୁଁ ପଖାଳ କରିବି, ଆଉ ପଖାଳରେ ଶାଗ ହେଲେ ବହୁତ ଭଲ ଲାଗେ। ଆଉ ଆଜି ବେଳକୁ ନା କଦଳୀ ବି ଆମ ଘରେ ଥିଲା, ଆଉ କଦଳୀ ଆଳୁ ଭଜା ସାଥିରେ ନା ପଖାଳ ଖାଇବାକୁ ବହୁତ ଭଲ ଲାଗେ। ଆଉ ମୋତେ ତ କଲରା ଆଳୁ ଭଜା ଭଲ ଲାଗେ ପଖାଳରେ, ଆଉ ଇଏ ନା ଖାଆନ୍ତିନି କଲରା, ତ ଆଙ୍କ ପାଇଁ କଦଳୀ ଆଳୁ ବହୁତ ମାନେ ପସନ୍ଦ ତାଙ୍କୁ କଦଳୀ ଆଳୁ ଭଜା ଦେଇକି ପଖାଳ ଖାଇବାକୁ। ତ ଏଠି ମୁଁ ଆଗ ଆଳୁକୁ ତା'ର ଚୋପାଟା ଛଡ଼େଇଦେବି। ଛଡ଼େଇ ଦେଇକି କଲରାକୁ ଫାଳ ଫାଳ କରିକି କାଟିକି ଇଣ୍ଡକ୍ସନ୍ରେ ବସେଇ ଦେଇକି ନା ଯିବି ବାଡ଼ିକି, ଆଉ ଫାଳ ଫାଳ କରିଦେବି, ଯାହାଫଳରେ କି ନା ସେ ଜଲ୍ଦି ସିଝିଯିବ। ଆଉ ମୁଁ ଆଜି ଟିକେ ଜଲ୍ଦିରେ ବି ଥିଲି, କାରଣ ମୋତେ ଟିକେ ପଞ୍ଚାୟତ ଯିବାର ଥିଲା ମୋର ଆଧାର କାର୍ଡ଼ କରେକ୍ସନ୍ ଲାଗି, ତ ସେଇଥିପାଇଁ। ଆଉ କଲରା ମାଆଙ୍କ ପାଇଁ ସିଝାଉଛି, ମା' ଆଳୁ ଭର୍ତ୍ତା ଖାଇବେନି, ତ ସେ କଲରା ଦେଇକିନା ଚକଟିବି, ଆଉ ପୁଅ ପାଇଁ ଆଳୁ ଚକଟା କରିବି। ଆଉ ତାକୁ ନା ଆଳୁ ଭର୍ତ୍ତା ପସନ୍ଦ ନୁହଁ ଖାଇବା ଲାଗି, ଆଉ ତାକୁ ଖାଲି ସିମ୍ପଲ୍ ଯେଉଁ ଆଳୁ, କଞ୍ଚା ପିଆଜ, କଞ୍ଚା ସୋରିଷ ତେଲ ଆଉ ଜିରା ଗୁଣ୍ଡ ଦେଇକିନା ଚକଟନ୍ତି, ସେଇଟା ତାକୁ ପସନ୍ଦ, ତ ତାରି ପାଇଁ ସେଇଟା କରିବି। ଆଉ ଏଠି କଲରା ଆଳୁ ଦେଇଦେଇଛି କଢ଼େଇରେ, ଆଉ ସେଥିରେ ଟିକେ ଲୁଣ ଦେଇଦେଲି, ଆଉ ଦେଇଦେଇକିନା ଘୋଡ଼େଇକିନା ସିଝିବା ପାଇଁ ଛାଡ଼ିଦେବି। ଆଉ ଲୁଣ ଏଥିପାଇଁ ଦେଲି କି ଜଲ୍ଦି ଟିକେ ସିଝିଯିବ। ପ୍ରେସର୍ କୁକର୍ ହେଇଥିଲେ ନା ଲୁଣ କିଛି ଆବଶ୍ୟକତା ପଡ଼ିନଥାନ୍ତା। ଯେହେତୁ ମୁଁ କଢ଼େଇରେ ସିଝାଉଛି, ତ ଟିକେ ଲୁଣ ଦେଇଦେଲେ ସେଇଟା ଜଲ୍ଦି ସିଝି ହେଇଯିବ। ଆଉ ଇଣ୍ଡକ୍ସନ୍ରେ ବସେଇ ଦେଇକି ବାଢ଼ିକିନା ଆଇଲି, ଶାଗ ନେବି ଏବେ। ଆଉ ମୁଁ ଆଜି ବୋଇତାଳୁ ଡଙ୍କ, ପୋଇ ଶାଗ, ସଜନା ଶାଗ ଦେଇକିନା ଶାଗ ଖଡ଼ିବି। ଆଉ ଘରେ ଜହ୍ନି ସରିଯାଇଥିଲା, ବାଡ଼ିରେ ବି ଜହ୍ନି ହେଇନି, ନହେଲେ ନା ମୁଁ ସେଇ ଜହ୍ନିକୁ ବି ଶାଗରେ ପକାଇକିନା ଖଡ଼ିଥାନ୍ତି, ସେଇଟା ଟିକେ ଭଲ ଲାଗେ ଖାଇବା ଲାଗି। ଆଉ ଆମ ବାଡ଼ିରେ ନା ଫାର୍ଷ୍ଟ ଟାଇମ୍ ଗୋଟେ ବୋଇତାଳୁ ହେଇଛି। କେବେ ବି ଆମ ବାଡ଼ିରେ ନା ଯେତେ ଥର ବି ଆମେ ଲଗେଇଛୁ ବୋଇତାଳୁ, ତ ସେଇଟା କେବେ ବି ହୁଏନି, ତ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ହେଇଛି। ତ ତାପରେ ଏଠି ବାଇଗଣ ଦୁଇଟା ନେଲି, ତାକୁ ପୋଡ଼ିବି। ଆଉ ଏଇଠି ଆମ ବାଡ଼ିକୁ ବି ଆପଣମାନେ ଦେଖି ନିଅନ୍ତୁ କ'ଣ କ'ଣ ସବୁ ଲଗା ହେଇଛି। ମାନେ ସବୁ ଗଛ ଯେଉଁ ଆଗରୁ ଲଗା ହେଇଥିଲା, ସେଇଟା ତ ମରିବାକୁ ବସିଲାଣି। ତାପରେ ଏବେ ନୂଆ ପରିବା ଗଛ ସବୁ ଲଗାଯିବ। ଆଉ ଏଠି ଯେଉଁ କ'ଣ ଏଇଟା ଲଙ୍କା ଗଛ, ମୁଁ ଭୁଲି ଯାଉଛି, ତ ଲଙ୍କା ଗଛରେ ବି ଫୁଲ କଷି ଆଇଲାଣି। ଆଉ ସାଇଡ଼୍ରେ ଏଠି ସପେଇତା ଗଛ ହେଇଛି, ଆଉ ଗୋଟେ ଛୋଟ ସପେଇତାଟେ ହେଇଛି। ଆଉ ଫଳ ଭିତରେ ନା ମୋତେ ସପେଇତା ବହୁତ ପସନ୍ଦ। ସପେଇତା ଆଉ ଆତ, ଏଇ ଦୁଇଟା ମୋତେ ବହୁତ ଭଲ ଲାଗେ ଖାଇବା ଲାଗି। ଆଉ ଏଠି ମୋର ବାଡ଼ିରୁ ପରିବା ତୋଳା ସରିଲା, ପରିବା ଶାଗ ତୋଳା ସରିଲା। ତ ଏବେ ଯିବି ଭିତରକୁ, ରନ୍ଧାରନ୍ଧି କରିବି। ଆଉ ଏଠି ବର୍ଷା ବି ଉଠେଇକିନା ଆସିଗଲା, କିନ୍ତୁ ବର୍ଷା ହେଲାନି, କିନ୍ତୁ ଏମିତିଆ ଉଠେଇକିନା ରହିଥିଲା। ଆଉ ସଜନା ଶାଗ ମାଆଙ୍କୁ ଦେଇ ଯାଇଥିଲି ଧୋଇବା ଲାଗି, ସେଇଟା ନା ଟିକେ ସମୟ ଲାଗେ ଧୋଇବାକୁ, ତ ମା' ବସିକିନା ସେଇଟା ଧୋଇ ଦେଇଥିଲେ। ଆଉ ଶାଗ ସବୁ ନା ବସିକି କାଟି ପକେଇଛନ୍ତି। ଆଉ ଅଧା ଅଧୁରା ରୋଷେଇ ମୁଁ କରିକି ଯାଇଥିଲି, ଆଉ ଅଧା ମା' କରିଦେଲେ। ଆଉ ଏଠି ବାଇଗଣ ତୋଳିକିନା ଆଣିଛି, ପୋଡ଼ିବି ବାଇଗଣକୁ, ଆଉ ବାଇଗଣ ଟମାଟୋ ପୋଡ଼ିବି। ଆଉ ଏଠି କଦଳୀକୁ ବି ତା'ର ଚୋପା ଛଡ଼େଇଦେବି, ଆଉ ଟିକେ ମୋଟା ମୋଟା ମାନେ ଟିକେ ଅଧିକା ଛେଲିଦେବି, କାରଣ ସେ ଚୋପାର ମୁଁ ବଡ଼ା ତିଆରି କରିବି। ଆଉ ମୁଁ କେବେ ବି ନା କଦଳୀ ଚୋପାକୁ ଫୋପାଡ଼େନି, ମୁଁ ସବୁବେଳେ ଏମିତିକା ତା'ର ଚୋପା ଦେଇ ଚୋପାକୁ ବଢ଼ା କରିଦିଏ। ଆଉ କଦଳୀର ବି ଯାହା କରେ, କଷା କି ଭଜା ଯାହା ବି କରେ, ତାର ଚୋପା କେବେ ବି ମୁଁ ଫୋପାଡ଼େନି। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତ ଏମିତିକା ଥରୁଟେ ବନେଇକିନା ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ଲାଗି। ଆଉ ତା'ର ରେସିପି ତ ମୁଁ ଦେଖେଇନି, କାରଣ ମୁଁ ପଳେଇଲି, ମା' କରିଦେଲେ, ତ ସେଥିଲାଗି ମୁଁ କହିଦେଉଛି କି ଅରୁଆ ଚାଉଳ ବତୁରେଇ ଦେବେ, ଆଉ ଅରୁଆ ଚାଉଳ ଟିକେ ବତୁରି ଗଲା ପରେ ଚୋପା ଆଉ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯଦି ଟିକେ ପତଳା ହେଇଯାଏ, ତ ସେଥିରେ ଆପଣ ଟିକେ ବେସନ ବି ଦେଇପାରିବେ, ନହେଲେ ବେସନକୁ ସ୍କିପ୍ ବି କରିପାରିବେ। ଆଉ ସେଥିରେ ସେ ବେଟରରେ ପିଆଜ କାଟିକିନା ଦିଅନ୍ତୁ, ଆଉ ପିଆଜର ପରିମାଣ ଆପଣମାନେ ବେଶୀ କି କମ୍ ବି କରିପାରିବେ।
ଆଉ ସେଥିରେ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦିଅନ୍ତୁ, କଲର୍ ଭଲ ଆସିବ। ତ ତାକୁ ମିକ୍ସ କରିଦିଅନ୍ତୁ ଆଉ ତାୱାରେ ସ୍ଲୋ ଆଞ୍ଚରେ ତାକୁ ସେକି ଦିଅନ୍ତୁ। ବଡ଼ା ଯେମିତିଆ କରନ୍ତି, ଡାଲି ବଡ଼ା, ତ ସେମିତିଆ କରିଦିଅନ୍ତୁ। ଯେହେତୁ ମୁଁ ତାର ରେସିପି ଦେଇନି, ତ ସେଇଥିଲାଗି କହିଦେଉଛି ଆପଣମାନଙ୍କୁ। ତ ଏଠି କଦଳୀ ଆଳୁକୁ ଗୋଲ ଗୋଲ କରିକିନା କାଟି ନେଇଛି ଆଉ ତାକୁ ଭାଜିବି। ଆଉ ସବୁ ରେଡ଼ି କରିସାରିଥିଲି ଆଉ ଭାବିଥିଲି କି ସବୁ ଆଜି ଇଣ୍ଡକ୍ସନ୍ରେ ହିଁ କରିବି, କିନ୍ତୁ ଠିକ୍ ସମୟରେ ନା ଲାଇଟ୍ ଚାଲିଗଲା। ତ ମୁଁ ପୁଣି ଥରେ ଦୌଡ଼ିବି ଗ୍ୟାସ୍ ପାଖକୁ। ତ ମୋତେ ବହୁତ ରାଗ ଲାଗୁଥିଲା। ଠିକ୍ ସମୟରେ ନା ଲାଇଟ୍ ଚାଲିଗଲା, ତ ସେଇଥିଲାଗି। ଆଉ ମୋର ଯେଉଁ ଛୋଟ ଛୋଟ ଡବାରେ ତେଲ ଭରିକିନା ରଖେ, ସେ ତେଲ ସବୁ ସରିଯାଇଥିଲା, ତ ତେଲ ଭରିଦେବି। ଆଉ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, ମୋ ବଡ଼ ଡବାରେ ନା ଟିକେ ଅଧିକା ତେଲ ପଡ଼ିଯାଏ, ତ ସେଇଥିଲାଗି ମୁଁ ଏମିତିଆ ଛୋଟ ଡବାରେ ଭର୍ତ୍ତି କରିକିନା ରଖିଦିଏ। ମୋର ଯେତିକି ବି ତେଲ ଦରକାର ମୁଁ ସେତିକି ପକାଏ, କିନ୍ତୁ ବଡ଼ ଡବା ହେଲେ ବହୁତ ଗୁଡ଼ାଏ ପଡ଼ିଯିବ। ମୋତେ ଯେତିକି ଆବଶ୍ୟକତା ନୁହଁ, ତ ସେ ଅଧିକା ପଡ଼ିଯିବ। ତ ସେଇଥିଲାଗି ମୁଁ ଛୋଟ ଡବାରେ ଭର୍ତ୍ତି କରିକି ରଖେ। ଆଉ ଆପଣ ପ୍ଲିଜ୍ ମାଇଣ୍ଡ କରିବେନି। ତ ଏଠି ପିଆଜ କାଟି ନେବି ଆଉ ଗୋଟେର ଅଧା ପିଆଜ ମୁଁ ଦେଇଥିଲି ଭଜାରେ, କାରଣ ଭଜାରେ ବେଶୀ ପିଆଜ ଆବଶ୍ୟକତା ନାହିଁ। ତ ଏଠି ଫ୍ରିଡ଼ମ୍ ତେଲ ଟିକେ ଦେଇଦେଇଛି। ଆଉ ଆପଣମାନେ ସୋରିଷ ତେଲରେ ବି ଭାଜି ପାରିବେ। ଆଉ ଟିକେ ଜଲ୍ଦିରେ କହୁଛି, ତ ଏପଟ ସେପଟ ହେଇଯାଉଛି ଆଉ ଭିଡ଼ିଓଟା ଟିକେ ଲେଟ୍ରେ ଯିବ।
ଲାଇଟ୍ଟା ଆଜି ବାର ବାର ଯାଉଛି। ସେଠି ବସିଥିଲି, ତାପରେ ଲାଇନ୍ ଚାଲିଗଲା। ପୁଣି ସବୁ ନା ତାକୁ ଏଠିକି ନେଇକି ଆସିବାକୁ ପଡ଼ୁଛି। ଆଜି ଭାବିଥିଲି ସବୁ ଇଣ୍ଡକ୍ସନ୍ରେ ହିଁ ରାନ୍ଧିବି। ଆଉ ଯେଉଁଟା ମୁଁ ସବୁବେଳେ ଭାବେ ନା, ସେଇଟା କେହି ବେଳେ ବି ମୋ ସହିତ ହୁଏନି, କେବେ।
ତାପରେ ଏଠି ଲାଇଟ୍ ଚାଲିଗଲା, ତ ଗ୍ୟାସ୍କୁ ପୁଣି ଥରେ ନେଇକି ଆଇଲି। ଆଉ ଏଠି ତେଲ ଦେଇ ଦେଇଥିଲି, ତେଲ ବି ଭଲସେ ଗରମ ହେଇଥିଲା। ସେଥିରେ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବି ଛିଡ଼େଇକି, ଆଉ ପିଆଜ ଦେଇଦେଇକି ଭାଜିଦେବି। ଆଉ ପିଆଜ ଟିକେ ଭଲସେ ଭାଜି ହେଲା ପରେ ସେଥିରେ ଯେଉଁ ଦେଇଦେବି କଦଳୀ ଆଳୁକୁ, ଯାହାକି ମୁଁ ଆଗରୁ କାଟିକିନା ରଖିଛି। ଆଉ କଦଳୀକୁ ହଳଦୀ ପାଣିରେ ଟିକେ ପକାଇ ଦେଇଛି। ଆଉ ହଳଦୀ ପାଣିରେ ପକାଇଦେଲେ ସେଇଟା କଦଳୀଟା କଳା ପଡ଼େନି। ତ ସବୁବେଳେ ମୁଁ ଏମିତିଆ କଦଳୀକୁ ନା ହଳଦୀ ପାଣିରେ ପକାଇଦିଏ। ଆଉ ଏଇଟା ତ ସମସ୍ତେ ଜାଣିଥିବେ, ଆଉ ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ ବି ଟିକେ ହେଲ୍ପଫୁଲ୍ ହେଇଯିବ। ଆଉ ଏମିତିଆ କଦଳୀକୁ ହଳଦୀ ପାଣିରେ ପକାଇଦେଲେ କଦଳୀଟା କଳା ପଡ଼େନି। ଆଉ ସେମିତିଆ କଦଳୀକୁ କାଟିକିନା ରଖିଦେଲେ କଦଳୀଟା ବହୁତ କଳା ପଡ଼ିଯାଏ। ତ ବାସ୍, ଆଉ ଯେଉଁମାନେ ଜାଣିଛନ୍ତି ତ ତାଙ୍କ ପାଇଁ ନୁହଁ, ଯେଉଁମାନେ ଜାଣିନାହାନ୍ତି। ଆଉ ହଁ, ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଢେର ସାରା ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡମାନଙ୍କ ସହିତ। ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରୁଛନ୍ତି ଯଦି ତାହେଲେ ପ୍ଲିଜ୍ ଡେଲି ୱାଚ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିକିନା ସବସ୍କ୍ରାଇବ୍ କରନ୍ତୁ, ନହେଲେ ନା ସବସ୍କ୍ରାଇବ୍ କଟି ହେଉଛି। ତ ପ୍ଲିଜ୍ ହେଲ୍ପ କରନ୍ତୁ ମୋତେ ଆଗକୁ ଯିବାକୁ। ଆପଣମାନଙ୍କର ହେଲ୍ପ ମୋତେ ବହୁତ ଜରୁରୀ ଅଛି, ତ ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଆଉ ଏଠି କଦଳୀ ଦେଇସାରିଛି, କଦଳୀ ଆଳୁ, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ହଳଦୀ ଟିକେ ଦେଇଦେଲି। ଦେଇଦେଇକି ଚଲେଇଦେବି ଆଉ ଚଲେଇକିନା ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ ତାକୁ ଭଲସେ ଭାଜିବି। ଆଉ ଏଠି ସାଇଡ଼୍ରେ ବାଇଗଣ ବି ପୋଡ଼ିଦେବି, ବାଇଗଣ ଆଉ ଟମାଟୋ। ଆଉ ବାଇଗଣ ଟମାଟୋ ପୋଡ଼ି ଖାଇଲେ ବହୁତ ଭଲ ଲାଗେ ତା'ର ସ୍ୱାଦଟା। ଆଉ ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଟା ବି ଆମ ହେଲ୍ଥ ପାଇଁ ଖରାପ ନୁହଁ, ଆମ ହେଲ୍ଥ ପାଇଁ ବହୁତ ଭଲ। ତ ଏମିତିଆ ଥରଟେ ପ୍ରସ୍ତୁତ କରି ଖାଆନ୍ତୁ। ଆଉ ଏଠି ବାଇଗଣ ଯେଉଁ ତୋଳିକି ଆଣିଥିଲି ତାକୁ ଧୋଇଦେବି। ଧୋଇ ଦେଇକି ଟିକେ ଫାଳ କରିଦେବି ମଝିରୁ, ଯାହାଫଳରେ କି ତା ଭିତରେ ଯଦି କିଛି ବି ପୋକ ଥିବ ତାକୁ ସବୁ ମୁଁ କାଟିକିନା କାଟିଦେଇକି ତାପରେ ଯାଇକିନା ପୋଡ଼ିବି। ଆଉ ସେମିତିଆ ନେଇକି ପୋଡ଼ିଦେଲେ ଯେଉଁ ପୋକ ଗୁଡ଼ା ତା ଭିତରେ ମରିଯିବେ, ତ ସେଇଟା ମୋତେ ବିଲକୁଲ ବି ଭଲ ଲାଗେନି। ତ ଏମିତିଆ କରିକି ମୁଁ ପୋଡ଼ିଦେବି। ତ ଆପଣମାନେ ଚାହିଁଲେ ଆପଣମାନଙ୍କ ପସନ୍ଦରେ କରନ୍ତୁ, କିନ୍ତୁ ମୋତେ ଏମିତିଆ ଭଲ ଲାଗେ, ଯାହାଫଳରେ କି ତା ଭିତରେ ଯାହା ବି ପୋକ ଥିବେ ତାକୁ ସବୁ ମୁଁ କାଢ଼ିଦେବି। କାଢ଼ି ସାରିଲା ପରେ ଯାଇକିନା ପୋଡ଼ିବି। ତ ବାସ୍, ଏଠି ପୋଡ଼ି ଦେଇଛି। ଆଉ ଏଠି ମୋର ମାନେ ଅଧା ହେଇଯାଇଥିଲା, ତାପରେ ଏବେ ମା' ରୋଷେଇ କରିବେ। ତାପରେ ଏଠି ମୁଁ ଆସିଯାଇଛି ପଞ୍ଚାୟତ ଅଫିସ୍। ତ ମୋର ଏବେ ସମସ୍ତଙ୍କର କାମ ଚାଲିଛି, ତାପରେ ମୋର ହେବ। ଆଉ ମୁଁ ନା ସବୁବେଳେ ସନ୍ଧ୍ୟା ମାନେ ରାତିରେ 7ଟା କି 7:30 ପରେ ନା ଲାଇଭ୍ ଆସୁଛି, ତ ଆପଣମାନେ ପ୍ଲିଜ୍ ଆସିକି ମୋ ଲାଇଭ୍ରେ ଜଏନ୍ କରନ୍ତୁ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ତ କହିଦେଉଛି, କାରଣ ଆପଣମାନେ ଜାଣିପାରୁନାହାନ୍ତି, ମୁଁ ଲାଇଭ୍ ଆସିଲା ବେଳେ ଆପଣ ଜାଣିପାରୁନାହାନ୍ତି, ତ ସେଇଥିଲାଗି ମୁଁ କହିଦେଉଛି। ଆଉ ମୋ କଥାକୁ ପ୍ଲିଜ୍ ଆପଣ ମାଇଣ୍ଡ କରିବେନି। ତ ଆପଣମାନେ ମୋ ଫ୍ୟାମିଲି ମେମ୍ବର, ତ ସେଇଥିପାଇଁ ସବୁ କଥା ଆପଣମାନଙ୍କୁ ସେୟାର କରିଦେଉଛି।
ମୋ କଥାରେ ଯଦି କୌଣସି ଏଠି ଘରକୁ ଆସିଯାଇଥିଲି। ତାପରେ ଏଠି ଯେଉଁ ଭୋକ ବହୁତ ଜୋରସେ ଲାଗିଥିଲା, ତ ମୁଁ ଏଠି ଟମାଟୋ ଆଉ ବାଇଗଣକୁ ଚକଟୁଛି। ତାପରେ ଏଠି ପୁଅ ଟିକେ ଭ୍ଲଗିଂ କରୁଛି।
ଖାଅ ଖାଅ ଖାଅ।
ଆଉ ଆଜି ପୁଅ ନା ଟିକେ ଭ୍ଲଗିଂ କରୁଥିଲା। ତା ବାପା ନା ଖାଉଥିଲେ ଚିଙ୍ଗିଡ଼ି ମାଛ ଝୋଳ, ତ ତାକୁ ବି ଭ୍ଲଗିଂ କରିଥିଲା, ଭିଡ଼ିଓ କରିଥିଲା। ତ ଏଠି ରେଡ଼ି ହେଇଛି କଦଳୀ ଆଳୁ ଭଜା, କଦଳୀ ଚୋପାରେ ବଢ଼ା, ଶାଗ, ପିଆଜ, ଆଳୁ ଚକଟା ଆଉ ଡାଲି ନାନୀଙ୍କ ଘରେ ଦେଇଥିଲେ, ଆଉ ଆଳୁ ଭର୍ତ୍ତା ବି ନାନୀଙ୍କ ଘରେ ଦେଇଥିଲେ। ତାପରେ ଆଉ ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଏଣ୍ଡ କରିବା ଆଗରୁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି କି ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟରେ ମୁଁ ମୋଟିଭେଟ୍ ହୁଏ ଆଉ ନୂଆ ନୂଆ ଭିଡ଼ିଓ ବନେଇବାକୁ ମୋତେ ବହୁତ ଭଲ ଲାଗେ। ତ ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ମୋତେ ଏବେ ସପୋର୍ଟ କରନ୍ତୁ। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଆଉ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ bye bye, love you all, take care, bye.